ଆମ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସରୁ ସରୁ ଆମେ ଧାର୍ମିକରୁ 2 ମିନିଟ୍ ଲାଗି ଟିକେ ଫିଲ୍ମ ହୋଇଯାଇଥିଲୁ। ଆମ ସମସ୍ତଙ୍କ ଭିତରେ ଐଶ୍ୱର୍ଯ୍ୟା, ଶିଳ୍ପା ସେଠୀ ଆଉ ମାଧୁରୀଙ୍କର ଆତ୍ମା ମାତ୍ର କିଛି ସମୟ ଲାଗି ବୋଧେ ବସି ଯାଇଥିଲା। ଯଦି ଆମର ଅଙ୍ଗଭଙ୍ଗୀ ପରିଦର୍ଶନ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବାକୁ ଯେମିତି ଜମାରୁ ନ ଭୁଲିବେ। ଆଜିର ବାହୁଡ଼ା ଯାତ୍ରା ପରେ ପରେ ଟାଉନସିପରେ ଗୋଟେ କଲଚରାଲ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଇଥିଲା। କାଳେ ଆମକୁ ସିଟ୍ ମିଳିବ କି ନ ମିଳିବ, ସେଥିଲାଗି କିଏ ବସନ୍ତୁ କି ନ ବସନ୍ତୁ, ଆମେ ଯାଇ ସିଟ୍ ଆମର ଅଧିକାର କରିଦେଇଥିଲୁ। ପରେ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବା ଆଗରୁ ଆମର କିଛି ସ୍ନାକ୍ସର ଆରେଞ୍ଜମେଣ୍ଟ ବି ହେଇଥିଲା। ମୁଁ ପିଇଥିଲି ବିସ୍କିଟ୍ ଆଉ ଚା। ତାପରେ ଏଇ ଭିଡିଓ ଚକରେ ଗରମ ଚାଟା ପିଉ ପିଉ ଜିଭଟା ମୋର ପୁରା ଅଧା ପୋଡ଼ିଗଲା ନା କଣ। ଏତେ ସାରା ସବୁ ଆରେଞ୍ଜମେଣ୍ଟ ଭିତରେ ଆମର ଜଣେ ସୁନ୍ଦରୀ, ଯାହାଙ୍କର ମୁଁ ଆପଣମାନେ ଜମା ଦେଖିପାରୁନଥିବେ, ଆରେ ଆରେ, ଏଠି ବସି କଣ ଆଇଆଇଟି ପ୍ରିପେୟାର ହଉଛନ୍ତି ନା କଣ? ନାଇଁ ନାଇଁ, ଆଜିର ଟୋଟାଲ ପ୍ରୋଗ୍ରାମଟା ଯେତେବେଳେ ତାଙ୍କ ହାତରେ, ଏତିକି ଟିକେ ତ ପରିଶ୍ରମ ନିହାତି ହବ। ଏବେ ମୁଁ ଆପଣମାନଙ୍କୁ ଯେଉଁ ଗୋଟେ କଥା କହୁଛି, ସେଇଟାକୁ ଆପଣମାନେ ଜମା ବି ବିଶ୍ୱାସ କରିବେ। କେବଳ ବର୍ଷା କାରଣରୁ ଆମର ତିନି ଜଣ ଜଜ୍ ଏଠାରେ ପହଞ୍ଚିବାରେ ବିଳମ୍ବ ହେତୁ ଆମ ତିନି ଜଣ ମହିଷୀ ମହିଳାଙ୍କୁ ସେହି କାର୍ଯ୍ୟ ନିମନ୍ତେ ନିୟୋଜିତ କରାଯାଇଛି। ଆରେ ଆରେ, ଆପଣ ସତ ଭାବିଦେଲେ ନା କଣ? ଦୀର୍ଘ 10 ବର୍ଷ ତଳେ ହାଇଦ୍ରାବାଦରେ 40ରୁ 50 ଜଣ ଓଡ଼ିଆ ସମ୍ମିଳିତ ଚେଷ୍ଟାରେ ଯେଉଁ ପର୍ବପର୍ବାଣୀ ଅନୁଷ୍ଠିତ ହେଉଥିଲା, ବର୍ତ୍ତମାନ ଦେଖନ୍ତୁ ଏଠାରେ ଓଡ଼ିଆ ଭାଇ ଭଉଣୀମାନଙ୍କର ସଂଖ୍ୟା କେତେ ଅଛି।